ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଆମେମାନେ ମସୁର ଡାଲିର ବଡ଼ା କରିବା। ଆପଣମାନେ ତ ବହୁତ ପ୍ରକାର ମସୁର ଡାଲି ଖାଇଥିବେ, ମସୁର ଡାଲିର ତରକାରୀ କରି ଖାଇଛନ୍ତି, ସଜନା ଶାଗ ପକାଇ ଖାଇଛନ୍ତି। ଆଜି ଏଇ ପ୍ରକାର ବଡ଼ା କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ମୁଁ ରାତିରେ ମସୁର ଡାଲିଟାକୁ ବତୁରେଇକି ରଖିଥିଲି। ମସୁର ଡାଲିଟାକୁ ନେଇ ନେଇଛି, ଗୋଟେ ଗିନା ମସୁର ଡାଲି ନେଇଛି। ଏଇଠି ମୁଁ ଭଲ ଭାବରେ ଧୋଇ ଦେଇ ସାରିଲା ପରେ ଗୋଟେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେଇଛି। ସେଠି ମୁଁ କିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା ଦେଇକି ଗ୍ରାଇଣ୍ଡ କରିନେଇଛି। ତାପରେ ଏଇଠି ଦେଖନ୍ତୁ, କିଛିଟା କଞ୍ଚା ପିଆଜ କାଟି ନେଇଛି, ହଳଦୀ ଗୁଣ୍ଡ, ତାପରେ ଏଇଠି ଲଙ୍କା ଗୁଣ୍ଡ, ତା ସ୍ୱାଦ ଅନୁସାରେ ଲୁଣ ଦେଇକି, ତାପରେ ଏଇଠି ଗୋଟା ଜିରା ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିନେଇଛି। କରିଦେଇ ସାରିଲା ପରେ ଏମିତି ବଡ଼ା ସାଇଜ୍ର ମାନେ ଡିପ୍ ତେଲରେ ଭାଜିବା, ତାକି ଆମର ଭିତର ପଟେ ଭଲ ଭାବରେ ସିଝିଯିବ। ଏ ଦେଖନ୍ତୁ, ଆଉ ଲୋ ଫ୍ଲେମ୍ରେ ସବୁବେଳେ ଭାଜିବା ତେଲଟାକୁ। ଦେଖନ୍ତୁ, ମୁଁ ଗରମ କରିଦେଇଛି କଢ଼ାରେ ତେଲ ଦେଇକି। ଦେଇ ସାରିଲା ପରେ ଭଲ ଏପଟ ସେପଟ କରିକି ଭଲ ଭାବରେ ଭାଜିଦେବା, ତାକି ଆମର ଏପଟ ସେପଟଟା ଭଲ ଭାବରେ ସିଝିବ। ଏଇ ଦେଖନ୍ତୁ, ଭଲ ଭାବରେ ସିଝେଇ ଦେଉଛି। ଆମେ ଏମିତି ତ ମସୁର ଡାଲି କରିକି ଖାଇଥାଉ। ତାପରେ ହେଉଛି ଆମର ତ ମସୁର ଡାଲିର କିଏ ଛଣା ବରା କରିକି ଖାଇଥାଉ, ଏମିତି ବହୁତ ପ୍ରକାର ଖାଇଥାଉ। କିନ୍ତୁ ଏଇ ପ୍ରକାର ଥରେ ଖାଇକି ଦେଖିଲେ, ମାନେ ରୋଷେଇ କରିକି ଦେଖିଲେ, ଡାଲି ତ ଆମେ ଏମିତି ଖାଇଥାଉ, ମଝିରେ ମଝିରେ ଆମକୁ ବି ଲାଗେ ନା କି ସବୁଦିନ ଆମର ଡାଲି ହେଉଛି, ଆଜି ଚାଲ ଡାଲିର କିଛି ଗୋଟେ ନୂଆ ତରିକା କରିବା ବା ନୂଆ ପ୍ରସ୍ତୁତି କରିବା। ତ ଏଇସବୁ ଜିନିଷ ଗୁଡ଼ାକୁ ଆମେ କାହିଁ ମାନେ ଟାଇମ୍ ବି ଆମ ପାଖରେ ନଥାଏ, କିନ୍ତୁ ଏଇଟା ସର୍ଟକଟ୍ରେ ହେବ। ଆପଣ ଯଦି ଦିନବେଳେ ବି ମାନେ ଭିଜାଉଛନ୍ତି, ଗୋଟେ ଘଣ୍ଟା ଭିଜେଇବା ପାଇଁ ଦେଲେ ବି ମସୁର ଡାଲିଟା ଭିଜିଯିବ। ତାକୁ ଯଦି ଗରମ ପାଣିରେ ଆପଣ ଦେବେ, ତାହେଲେ ତ ବହୁତ ଶୀଘ୍ର ସିଝି ମାନେ ଭିଜିକି ପୁରା ମାନେ ବତୁରିକି ପୁରା ରେଡ଼ି ହେଇଯିବ। ଏ ଦେଖନ୍ତୁ, ପୁଣି ମୁଁ ମାନେ ଫାଷ୍ଟ ଯେଉଁଟା ଦେଇଥିଲି, ମସୁରୀ ବଡ଼ାଟା ଭାଜିଥିଲି, ସେଟାକୁ ଦେଖନ୍ତୁ ଓହ୍ଲେଇ ନେଇଛି। ଆହୁରି ନେକ୍ସଟ ଟାଇମ୍ ବି ତାକୁ ଦେଉଛି। ଭଲ ଭାବରେ ଏପଟ ସେପଟ କରିକି ଭଜା ହେଇଗଲା ପରେ ତାକୁ ଓହ୍ଲେଇ ଦେବା। ଆଉ ସେଇ ସେମ୍ କଢ଼ାରେ ଆମେ ଯେଉଁ ରଖିଥିବା ତେଲଟା, ସେଇ ତେଲରେ ହିଁ ଆମେ ରୋଷେଇ କରିବା। ଦେଖନ୍ତୁ, କେତେ ସାରା ମୋର ମସୁରୀ, ମାନେ ଗୋଟେ ଗିନାରେ ଏତେ ସାରା ମୋର ହେଇଛି ମସୁରୀ, ମାନେ ମସୁରୀ ବଡ଼ା। ୟାକୁ ଖାଲି ମୁହଁରେ ବି ଖାଇଲେ ବହୁତ ଟେଷ୍ଟ ଲାଗେ, କିମ୍ବା ଗରମ ଗରମ ଭାତ ସହିତ ବି ବଡ଼ାଟା ବି ଖାଇଲେ ଭଲ, କି ପଖାଳ ଭାତରେ ବି ସାଙ୍ଗରେ ବି ଭଲ ଲାଗେ। ଯେହେତୁ ଆମେ ତାକୁ ତରକାରୀ କରିବା, ତା ପାଇଁ ଦେଖନ୍ତୁ ସେଇ କଢ଼ାରେ ମୁଁ ତେଲ ନେଇ ନେଇଛି। ଆଉ ସେଇଠି ମୁଁ କିଛିଟା ଗୋଟା ଜିରା ଆଉ ପିଆଜ କାଟିକି ନେଇଛି। ଭଲ ଭାବରେ ତାକୁ ଲାଲ ଲାଲ କରିକି ଭାଜି ନେବା। ଆଉ ତାପରେ ହଳଦୀ ଗୁଣ୍ଡ ଦେଇକି ମୁଁ ତାକୁ ଭଲ ଭାବରେ ଭାଜି ନେଉଛି। ଭଲ ଭାବରେ ଭାଜି, ଆମର ବହୁତ ପ୍ରାୟତଃ ଆମେ ପିଆଜ ଭାଜିଥାଉ, କିନ୍ତୁ ଆମର ଗଲେ ନା। ଯଦି ସେଇ ପିଆଜରେ ଆମେ ଟିକେ ଲୁଣ ଦେଇଦେବା, ଦେଖିବା ବହୁତ ସୁନ୍ଦର ମାନେ ପିଆଜଟା ଗଲିଯିବ। ଏ ଦେଖନ୍ତୁ, ପୁରା ମାନେ ପିଆଜଟା ଭଲ ଭାବରେ ଭାଜି ସାରିଲା ପରେ ସେଇଠି ମୁଁ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଭଲ ଭାବରେ ଭାଜି ଆସିଲା ପରେ ଯେଉଁ ବିଲାତି ଆଉ କଞ୍ଚା ଲଙ୍କାଟାକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡ କରିଦେଇଥିଲି, ତାକୁ ପେଷ୍ଟଟାକୁ ଦେଇଦେଲି। ଦେଇ ସାରିଲା ପରେ ଭଲ ଭାବରେ ଏପଟ ସେପଟ ଭାଜି ହେଇସାରିଲା ପରେ ତାକୁ ଯେଉଁ ମୁଁ ସିଝେଇକି, ଯଦି ଆଳୁ ଆପଣଙ୍କ ପାଖରେ, ଆପଣଙ୍କର ଇଚ୍ଛା ଯଦି ଦେବେ ଆଳୁ ଦେଇପାରିବେ, ନହେଲେ ଆଳୁଟାକୁ ଆପଣ ଫ୍ରାଏ କରିକି ବି ଦେଇପାରିବେ, ଏମିତି ସିଝେଇକି ବି ଦେଇପାରିବେ। ମୁଁ ଏଠି ଆଳୁଟା ସିଝେଇ କରିକି ନେଇଛି, ସିଝାଟାକୁ ନେଇଛି। ଭଲ ଭାବରେ ନେଇକି ଏପଟ ସେପଟ କରିକି ନାଡ଼ି ଦେଉଛି। ଦେଖନ୍ତୁ, ଭଲସେ ନାଡ଼ି ଦେବେ, ତାକି ଆମର ଆଳୁ ଆଉ ମସଲା ଭଲ ଭାବରେ ସେ ମିଶିଯିବ। ତାକୁ ଗୋଟେ ମିନିଟ୍ ଖଣ୍ଡେ କଷିବେ। କଷି ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଇ ସାରିଲା ପରେ ଏଇଠି ମୁଁ ହିଙ୍ଗ ମାନେ ପକେଇଛି। ଯେହେତୁ ଆମେ ମସୁର ଡାଲିରେ ବଡ଼ା କରିଛୁ, ଟିକେ ନିହାତି ହେଙ୍ଗୁ ବା ଏଇଠି ପକେଇଦେବେ। ମୁଁ ହେଙ୍ଗୁ ନେଇଛି। ଦେଖନ୍ତୁ, ଭଲ ଭାବରେ ଭଲସେ ତାକୁ କଷି ଦେଉଛି। କଷି ଦେଇ ସାରିଲା ପରେ ତାକୁ ଗରମ ପାଣି, ସବୁବେଳେ ତରକାରୀରେ ଆପଣ ଚେଷ୍ଟା କରିବେ ଗରମ ପାଣି ପକାଇବା ପାଇଁ। ଯେକୌଣସି ଜିନିଷ, ଯେକୌଣସି ତରକାରୀ ଆମେ କଲେ ନା କାହିଁକି, ଆମେ ଗରମ ପାଣି ଦେଲେ ବହୁତ ଟେଷ୍ଟ ବଢ଼ିଥାଏ। ତ ଗରମ ପାଣିଟା ମୁଁ ଦେଇ ସାରିଲା, ଗରମ ପାଣି ଦେଇ ସାରିଲା, ତରକାରୀଟା ଆମର ପ୍ରସ୍ତୁତ ହେଇଗଲା। ଏଇଭଳିଆ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଭଲରେ।